ନମସ୍କାର, ଜୟ ଜଗନ୍ନାଥ, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସୋ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସମସ୍ତଙ୍କୁ wish you happy new year 2024। ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ମାନେ 2023 ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଉ ଆଜି 2000 ମାନେ ଏବେ 2024। ଆଉ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି, ବର୍ତ୍ତମାନ ମୁଁ ଆଜି ଯେହେତୁ ଜାଣିଛନ୍ତି ନ୍ୟୁ ଇୟର୍, ଜାନୁଆରୀ ନ୍ୟୁ ଇୟର୍, ଆଉ ନ୍ୟୁ ଇୟର୍ ମାନେ ଆଜି ଟିକେ କୁଆଡ଼େ ବାହାରେ ବୁଲାବୁଲି ହେବ। ବୁଲାବୁଲି ମାନେ ସେମିତି କିଛି ନାହିଁ, ଜଷ୍ଟ ଆମେ ବାହାରୁଛୁ, ଏବେ ଯିବୁ ଧବଳେଶ୍ୱର। ଆଉ ସେଠୁ ଟିକେ ଧବଳେଶ୍ୱର ଯାଇ ଦର୍ଶନ ହେବ। ଦର୍ଶନ ଆସି ସାରିଲା ପରେ ବାକି ଯାହା ଖିଆ ପିଆ ଭଲ ମନ୍ଦ ଦେଖିବା। ଆଉ ଆପଣମାନେ କେମିତି କ'ଣ ନ୍ୟୁ ଇୟର୍ ଏନ୍ଜୟ କଲେ, ପ୍ରଥମେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆଉ ଦେନ୍ ଭିଡ଼ିଓ ଦେଖୁଥାନ୍ତୁ। ତ ଏସବୁ କଥା ଦେଖାଯାଉ କେମିତି କ'ଣ ହେଉଛି। ଓକେ, ସୋ ଦେଖିପାରୁଥିବେ, ଫାଇନାଲି ପୁରା ରେଡ଼ି ହେଇଛି ଆଉ ଏପଟେ ରେଡ଼ି ହେଉଛନ୍ତି ବାହାରିବା ପାଇଁ। ଆଉ କିଛି କହିବ ଭିଉର୍ସମାନଙ୍କୁ ନ୍ୟୁ ଇୟର୍ ପାଇଁ?
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କର ଚଲାପଥ କୁସୁମିତ ହଉ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ, ଆପଣଙ୍କୁ ଭଲରେ ରଖନ୍ତୁ। ଆଉ ଆମ ଚ୍ୟାନେଲକୁ ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଯେମିତି ଏବେ କରୁଛନ୍ତି ସେମିତି କରନ୍ତୁ, ଆହୁରି ଅଧିକ ସପୋର୍ଟ କରନ୍ତୁ।
ଓକେ, ରେଡ଼ି ତ ଯିବା। ଓକେ, ସୋ ଫାଇନାଲି ଆମେ ବାହାରିଲୁ ଏବେ ଧବଳେଶ୍ୱର। ତ ଆପଣ ଲାଷ୍ଟ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ, ତାପରେ କ'ଣ କ'ଣ ହେଉଛି ଆଗକୁ ମାନେ ଦେଖିବେ। ଆଉ ତ ବର୍ତ୍ତମାନ ବାହାରିଲୁ, ଅଲରେଡ଼ି ଭିଡ଼ ବି ହେଇଯିବ, ଜାଣିଥିବେ ସୋମବାର ପୁଣି ନ୍ୟୁ ଇୟର୍। ତ ସେଟ୍।
One hour later.
ଓ ଭାଇ, କୋଇ ଭିଡ଼! ଏ ଭିଡ଼ଟା ଖାଲି ଦେଖନ୍ତୁ କୋଭଳିଆ ହେଇଛି। ମାନେ ପାର୍କିଂ ଯାଇ ବି ଯିବାକୁ ମିଳିଲାନି। ଆମେ ଯାଇ ସାଇଡ଼୍ରେ ପାର୍କିଂ କଲୁ। ମାନେ ସେଟା ପାର୍କିଂ ଜାଗା ନୁହଁ, ବଟ୍ ସେଠି ପାର୍କିଂ କରିବାକୁ ପଡ଼ିଲା। ଭିଡ଼ ଦେଖନ୍ତୁ ଭାଇ, ରଥଯାତ୍ରା, ଲିଟରାଲି ରଥଯାତ୍ରା ଭଳିଆ ଭିଡ଼ ଭାଇ। ଦର୍ଶନ ମିଳିବ ତ ଡାଉଟ୍ ଲାଗିଲାଣି। ଦେଖନ୍ତୁ, ଏ ପୁରା ବାଲିଯାତ୍ରା କାଟିଦେବ ଏଇଭଳିଆ ଭିଡ଼। ଓ ଭାଇ, ପ୍ରବଳ ଭିଡ଼ ଦେଖନ୍ତୁ। ଯିବା ଆଉ ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ତ ଦେଖନ୍ତୁ, ସେ ଯେଉଁ ଝୁଲା ପୋଲ ବର୍ତ୍ତମାନ ତ ବନ୍ଦ, ଜାଣିଥିବେ କ'ଣ କନଷ୍ଟ୍ରକ୍ସନ୍ କାମ ଚାଲିଛି କି ଯେଉଁ ମଝିରେ ଯେଉଁ ଗୋଟେ କେସ୍ଟା ହେଇଥିଲା ଗୁଜୁରାଟରେ, ସେଥିପାଇଁ ଏଇଟା ବନ୍ଦ ହେଇଛି। ସେପଟେ ଲୋକ ଯାଉନାହାନ୍ତି, ଏ ବି ସମସ୍ତେ ଯିବା ଆସିବା କରୁଛନ୍ତି। ଆଉ କିନ୍ତୁ ଯାହା କୁହେ, ଧବଳେଶ୍ୱର ମାନେ ସେ ଝୁଲା ପୋଲଟା ମେନ୍ ଆଟ୍ରାକ୍ସନ୍ ଥିଲା। କ'ଣ କରିବା, ବନ୍ଦ ହେଇଛି। ଏଇଠି ଦେଖିପାରୁଥିବେ, ଧବଳେଶ୍ୱର ମନ୍ଦିର ଦେଖାଯାଉଛି। ତ ଏପଟକୁ ଆମକୁ ଯିବାକୁ ପଡ଼ିବ। ଆଉ ଓକେ, ତ ଫାଇନାଲି ଯାଉ ଚାଲି ଚାଲି, ଦେଖାଯାଉ କେତେ ବାଟ ହେବ।
ପାଖରେ।
ଜଣାପଡ଼ୁଛି ନାଇଁ ଆଗରେ ତ ନା।
ଝୁଲା ପୋଲଟା କିନ୍ତୁ ବଢ଼ିଆ ଲାଗୁଥିଲା।
ଝୁଲା ପୋଲ ବଢ଼ିଆ ଥିଲା।
ଝୁଲି ଝୁଲି ଯାଉଥିଲେ।
ଯାହା ଝୁଲା ପୋଲ ମାନେ ଯେ ଫଟୋ ଉଠାଇବା ପାଇଁ ମାନେ ଆପଣ ଯାଉଥିବେ, ମାନେ ଲୋକ ଆସିବେ ପଛରୁ ଖାଲି ଧକ୍କା ଦେବେ। ମୁଁ ଯେତେ ଥର ଆସିଲି ଝୁଲା ପୋଲରେ ଗୋଟେ ଫଟୋ ଉଠେ, ଭଲ ଲାଗେ ଝୁଲା ପୋଲଟା। ଓକେ, ତ ଫାଇନାଲି ଆମେ ପହଞ୍ଚିଯାଇଛୁ ମନ୍ଦିର ପାଖରେ। ଦେଖିବାକୁ ହେଉଛି ବାବା ଧବଳେଶ୍ୱର ମନ୍ଦିର। ଯିବା, ଦର୍ଶନ କରିବା। ଭିଡ଼ ପୁରା ଅଲଗା ପ୍ରକାର ଅଛି। ତ ଦେଖିବା ଦର୍ଶନ ମିଳୁଛି କି ନା, ତ ଭିତରକୁ ଯିବା। ଆଉ ବର୍ତ୍ତମାନ ଦର୍ଶନ ସାରିକି ବାହାରିଲୁ, ମାନେ ଏକ୍ଜିଟ୍ କଲୁ। ପ୍ରବଳ ଭୋକ ହେଲାଣି, ଯିବା କୋଉଠି କ'ଣ ଖାଇବାକୁ ମିଳିବ କି ଗୋଟେ ଦହି ବିକ୍ରି ଅଛି। ହଁ, ଦହି ହେବ କେତେ ଟଙ୍କା? କେତେ କେତେ? ଓହୋ, ହଉ, ଦିଅ ଦିଅ ଦିଅ, ପିଇଦେବା। ଆଉ ଦହି ଏଠି ଆଇ ମାନେ ଦହି ପିଇବା ବଢ଼ିଆ ଲାଗିବ, ପୁରା ଅଲଗା ପ୍ରକାର ଲାଗେ, ପୁରା ପାଗ ପାଗ ଦିଅନ୍ତି, ମସ୍ତ ଲାଗେ। ଓ ଭାଇ, ଶାନ୍ତି ଲାଗିଲା ଏ ସମୟ ପରେ, ମାନେ ବୁଲି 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 ବୁଲି। ବୁଝିପାରୁଥିବେ, ଦେଖନ୍ତୁ। ଏଇଠି ଦେଖିପାରୁଥିବେ, 144 ଅଲରେଡ଼ି ଲାଗୁ ହେଇଯାଇଛି, ଟୋଟାଲ୍ ବନ୍ଦ। ଆଉ ଦେଖନ୍ତୁ, କେହି ନାହାନ୍ତି। ଝୁଲା ପୋଲ ଅଲରେଡ଼ି ପୋଜିସନ୍ରେ ଅଛି, କିନ୍ତୁ କେହି ବି ନାହାନ୍ତି ଦେଖନ୍ତୁ। ତ ଫାଇନାଲି ବୁଲାବୁଲି ସରିଲା, ଏବେ ରିଟର୍ନ ହେଉଛୁ ରୁମ୍କୁ। ଆଉ ଦେଖିବା, ବିଲିଭ୍ କରନ୍ତୁ, ଏତେ ଏତେ ଭିଡ଼ ଅଛି। ଦେଖନ୍ତୁ କେମିତି ଭିଡ଼ ଭାଇ, ଅଲଗା ପ୍ରକାର ଭିଡ଼। ଭିଡ଼ ମାନେ ମୁଁ ଯେତେ ଥର ଧବଳେଶ୍ୱର ଆସିଛି, ବୋଧେ ଏଇଭଳିଆ ଭିଡ଼ ମୁଁ କେବେ ଦେଖିନଥିଲି। ପ୍ରବଳ ଭିଡ଼। ଆଉ ଦେଖନ୍ତୁ, ବରକୋଳି କିଣା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ ବରକୋଳି, ଘରକୁ ଗଲେ ଖିଆ ହେବ। ଆଉ ବରକୋଳି ବହୁତ ଭଲ ଲାଗେ। ଆପଣଙ୍କ ଆଉ ବରକୋଳି ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାଇବେ। ଆଉ ତ ବର୍ତ୍ତମାନ ରିଟର୍ନ ହେବା, ତ ମୁଁ ରୁମ୍ରେ ପହଞ୍ଚିକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ଓକେ, ତ ଫାଇନାଲି ଆମେ ସେ ଘରେ ବି ପହଞ୍ଚି ଯାଇଛୁ। ଏବେ ମାନେ ଅଲରେଡ଼ି ହେଇଗଲାଣି, ଅଧଘଣ୍ଟା ଘଣ୍ଟାଟେ ହେଇଗଲାଣି। ଆଉ ଭିଡ଼ ତ ଥିଲା, ମାନେ ଯେଉଁ ଭଳିଆ ଥିଲା ଆପଣ ଦେଖିଥିବେ। ଆଉ ତ ସେଥିପାଇଁ ଆଉ କିଛି ଖିଆ ପିଆ ହେଇନଥିଲା, ସକାଳୁ ପଳେଇ ଆସିଲୁ। ତ ଯିବା ଏବେ ଅଲରେଡ଼ି ଲଞ୍ଚ କରିଦେବା। ଲଞ୍ଚ କରିବା କ'ଣ, ଲଞ୍ଚ ସେପଟେ ପ୍ରିପାରେସନ୍ ଚାଲିଛି, ଦେଖିବା କ'ଣ ରୋଷେଇ ହେଉଛି କ'ଣ ନାହିଁ, ଦେଖାଉଛି ଆପଣଙ୍କୁ। ଆଜି କ'ଣ ରୋଷେଇ କ'ଣ ହେଉଛି? ଭାତ ବସିଛି ବୋଧେ।
ଫ୍ରାଏଡ୍ ରାଇସ୍, ଦହି ବୁନ୍ଦି।
ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ପାଇଁ ଫ୍ରାଏଡ଼୍ ରାଇସ୍ ଭାତ କ'ଣ ଭାତ ବସିଛି, ହେଇସାରିଲେ ଫ୍ରାଏଡ଼୍ ରାଇସ୍ କରିବା ନା କ'ଣ, କେମିତି କ'ଣ?
ହଁ, ମୁଁ ଫ୍ରାଏଡ଼୍ ରାଇସ୍ କରିସାରିଲା ପରେ ଦହି ବୁନ୍ଦି କରିବା।
ଆଚ୍ଛା, ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ଥୁଆ ହେଇଛି, ବଢ଼ିଆ ଗୋଟେ ସଜେଇକି ରଖା ହେଇଛି।
ଭାତ ତ ହେଇସାରିଲାଣି।
ଆଉ ଗୋଟେ ପିଆଜ ଫିଆଜ ଥୁଆ ହେଇଛି। ଇଏ ହବ ଆଉ ଦହି ବୁନ୍ଦି ହବ ନା?
ହଁ।
ଯାହା ବି ହଉ, ଭୋକ ହେଲାଣି।
2,000 years later.
Okay guys, ତ ଲଞ୍ଚ ସାରି ଗୋଟେ ରେଷ୍ଟ ନେଲି। ଆଉ ରେଷ୍ଟ ନେଇକି ଉଠିଲା ବେଳକୁ ଭାଇ ସନ୍ଧ୍ୟା 6ଟା। ଆଉ ମୋର ମନେ ନଥିଲା ଗୋଟେ ମୁଭି ଅଛି ବୋଲି। ମାନେ ଜଷ୍ଟ ମୁଭି କେତେ 6, 5:30 ନିଦଟା ଭାଙ୍ଗିଲା। ତାପରେ ମୋ ପ୍ଲାନ୍ ଥିଲା ମୁଭି ଟିକେଟ୍ ହେଇଛି ବୋଲି, ଡଙ୍କି ମୁଭି, ଯେଉଁଟା ମୁଁ ଯାଇଛି ଅଲରେଡ଼ି, ଯାଇକି ଦେଖିକି ଆସିସାରିଛି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ। ଆଉ ମ୍ୟାଡ଼ାମ୍ ମିତା ଯାଇନଥିଲେ, ଆଉ ଯାଉଛୁ ସେକେଣ୍ଡ ଦେଖିବାକୁ। ଆଉ ମାନେ ଦୁଇ ଜଣ ମିଶିକି ଯାଉଛୁ। ଆଉ ତ ଟାଇମ୍ ଦେଖନ୍ତୁ, ଅଲମୋଷ୍ଟ ହେଇଗଲାଣି, 6ଟା ବାଜିଯିବ। ତ 6ଟା ବାଜିନି, ତ ଯାଇକି ପହଞ୍ଚିଲା ବେଳକୁ 6ଟା ହେଇଯିବ। ଠିକ୍ ଅଛି, ତ ମୁଁ ଚାଲିଲି ମୁଭି ଦେଖିବା ପାଇଁ। ତ ସେଠି ପହଞ୍ଚିକି ମୁଭି ଦେଖି ଫେରିକି କଥା ହେଉଛି। ଆଉ ତ ବର୍ତ୍ତମାନ ହଲ୍କୁ ଏଣ୍ଟ୍ରି କରିନେବା, ସ୍ୱାତି ଆଣ୍ଡ ଶ୍ରୁତି ସିନେପ୍ଲେକ୍ସ। ଟାଇମ୍ ହେଇନି, ଟାଇମ୍ ଅଛି। ପୁରା ଜୋର ପୋଷ୍ଟର ଲାଗିଛି, ଇଆଡ଼େ ସେ ଫଟୋ ଉଠେଇବାରେ ବ୍ୟସ୍ତ। ସରିଲା ଫଟୋ ଉଠା? କି ଖୁସି ଆଉ ନା, ଶାହରୁଖ ଖାନ ସାଙ୍ଗରେ ଫଟୋ ଉଠେଇଲା ଲାଗୁଛି। ଆଉ ଏପଟେ ଆଜ ୟୁଜୁଆଲ୍ ଅପକମିଂ ମୁଭି ସବୁ ଲାଗିଛି, ଫାଇଟର ପୋଷ୍ଟର ଲାଗିଛି। ଭଲ ଲାଗେ ହଲ୍ଟା କିନ୍ତୁ ଭାଇ, ସିରିୟସଲି ଗୋଟେ ଏକ୍ଜାମ୍ ହଲ୍ ପଶିଲା ଲାଗେ। ଦେଖନ୍ତୁ କେଉଁ ଭଳିଆ ଚେକିଂ ହେଉଛି। ଟିକେଟ୍ ଦେଖ, ଭିତରକୁ ଛାଡ଼, ଟିକେଟ୍ ଦେଖ, ଭିତରକୁ ଛାଡ଼। ଜମା ଛାଡ଼ିବନି, ଜମା ଛାଡ଼ିବ, ଟୋଟାଲ୍ ଘରକୁ ପଠେଇ ଦେବୁ। ଓକେ ଗାଇସ୍, ତ ଫାଇନାଲି ମୁଭି ଦେଖି ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। ହେଇଗଲାଣି, ମାନେ 9:10ରେ ସବୁ ସରିଲା, ସେ ପହଞ୍ଚିଲା ବେଳକୁ ହେଇଗଲା 9:40 ହେଇଗଲା। ଆଉ ତ ମୁଁ ତ ଅଲରେଡ଼ି ଦେଖିଦେଇଥିଲି, ମୋର ସେକେଣ୍ଡ ଟାଇମ୍ ହେଇଗଲା। ଆଉ ଯିଏ ଯାଇନଥିଲେ ତ ଆଙ୍କ ସାଙ୍ଗରେ ଥରେ ପଳେଇଲି। ଆଉ ମୁଁ ତ ମୋ ରିଭ୍ୟୁ ଦେଇଥିଲି ଫାର୍ଷ୍ଟ ଡେ ଫାର୍ଷ୍ଟ, ଆପଣ ଜାଣିଥିବେ। ଆଉ ମୁଁ ବ୍ଲଗ୍ରେ ପକେଇଥିଲି ସେ ଭିଡ଼ିଓଟା। ଆଉ ଦେଖିବା ଆମକୁ କେମିତି ଲାଗିଲା ଫିଲ୍ମ। ଆଉ ତମକୁ ମୁଭିଟା କେମିତି କ'ଣ ଲାଗିଲା ଟିକେ କୁହ ଭିଡ଼ସନକୁ।
ମୁଭି ବହୁତ ବଢ଼ିଆ ଲାଗିଲା। ମୁଭିରେ ବହୁତ ସାରା ସୋସିଆଲ୍ ମେସେଜ୍ ଅଛି। ଆଉ ମୁଭି ଏଇ ଟାଇମ୍ରେ ଏଇଭଳିଆ ମୁଭି ଆସୁଛି, ଦେଖି ବହୁତ ଭଲ ଲାଗୁଛି। ଡଙ୍କିର ମାନେ କ'ଣ ମୁଁ ଜାଣିନଥିଲି, ଆଜି ମୁଭି ଦେଖି ଜାଣିଲି ଡଙ୍କି କ'ଣ। ଆଉ
କାହା ରୋଲ୍ ସବୁଠୁ ଭଲ ଲାଗିଲା ତମକୁ? ସବୁ କାହା ରୋଲ୍ ଭଲ ଲାଗିଲା?
ମୋତେ ହିରୋଇନ୍ର ଭଲ ଲାଗିଲା, ତାପସୀର, ଆଉ ଏସ୍ଆର୍ଙ୍କର ବି ଭଲ ଲାଗିଲା। ସମସ୍ତଙ୍କର ଭଲ ଲାଗିଲା। ଆଉ କମେଡ଼ି ଗୁଡ଼ାକ
ମାନେ ୟୁନିକ୍ ଟାଇପ୍ର ହେଇନି ଫିଲ୍ମଟା? ମାନେ ଦେଖ, ଏବେକା ଜେନେରେସନ୍ କ'ଣ ମାନେ ଆକ୍ସନ୍ ଫିଲ୍ମ ସବୁ ଆସୁଛି, ତ ତା ଭିତରେ ଏଇଟା ଗୋଟେ ମାନେ ପୁରା ୟୁନିକ୍ ଲାଗୁନି ଫିଲ୍ମଟା?
ହଁ, ବହୁତ ବଢ଼ିଆ, ବହୁତ ୟୁନିକ୍ ହେଇଛି ଫିଲ୍ମଟା। ଦେଖିବାକୁ ଗଲେ ପୁରା ନୂଆ ଟାଇପ୍ର ଫିଲ୍ମ ହେଇଛି।
ପୁରା କମ୍ପ୍ଲିଟଲି ମାନେ ନୂଆ ଷ୍ଟ୍ରାଟେଜିରେ ରାଜକୁମାର ହିରାନୀ କରିଛି।
ବୋରିଂ ନାହିଁ ସବୁ, ମାନେ ଟୋଟାଲ ଫିଲ୍ମଟା ବହୁତ ବଢ଼ିଆ ହେଇଛି।
ଫାର୍ଷ୍ଟଟା ତ ପୁରା କମେଡ଼ି ନା?
କମେଡି।
କେଉଁ ଭଳିଆ ହସୁଥିଲେ।
ହସି ହସି ପୁରା ବେଦମ ହେଇଯାଇଛନ୍ତି ଲୋକ।
ସେକେଣ୍ଡ ହାଫ୍ ଟିକେ ଇମୋସନ୍ ଅଛି ଆଉ।
ସବୁ ଅଛି, ଲଭ୍ ଅଛି, ରୋମାନ୍ସ, କମେଡ଼ି ଭଲ ଅଛି ସବୁ।
ତ ଦେଖିଲେ, ଏଇଆ ଥିଲା ରିଭ୍ୟୁ, ଆଙ୍କ ରିଭ୍ୟୁ ଆଉ ମୋ ରିଭ୍ୟୁ ତ ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି। ଆଉ ଏନିୱେ, ଯାହା ହଉ, ଖ୍ରୀଷ୍ଟମାସ ହଉ କି ନ୍ୟୁ ଇୟର୍, ଏଇଭଳିଆ ଟାଇମ୍ରେ ଗୋଟେ ଏଇଭଳିଆ ଫିଲ୍ମ ଆସିଲେ ବର୍ଷା ଆସିବନି, କାରଣ ଏଇଟା ଆମେ ଖାଲି କହିଦେଲେ ଆସିବନି। ଆଉ ସେଇଟା ଡିପେଣ୍ଡ କରେ ପ୍ରଡ୍ୟୁସର ଉପରେ, ଦେନ୍ ଆକ୍ଟର ଉପରେ, ଡିରେକ୍ଟର ଉପରେ, ଯାହା ବି ହଉ। ତ ଏନିୱେ, ନ୍ୟୁ ଇୟର୍ଟା ଆମର ଏମିତି ଆଜି କଟିଲା, ଆପଣଙ୍କୁ ସବୁ ଜିନିଷ ସେୟାର କଲି। ଆଉ ଆପଣମାନେ କେମିତି କ'ଣ ନ୍ୟୁ ଇୟର୍କୁ ଏନ୍ଜୟ କଲେ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଜି ଏଇଟା ମୋ ରିକ୍ୱେଷ୍ଟ। ଆଉ ଆଶା କରୁଛି ଆପଣମାନେ ନ୍ୟୁ ଇୟର୍ଟି ବହୁତ ଭଲରେ ଏନ୍ଜୟ କରିଥିବେ। ଆଉ ଯେଉଁ ବି ଆଜି ମାନେ ଷ୍ଟାର୍ଟ ହେଲା ଇୟର୍ଟା, ନେକ୍ସଟ ଅପକମିଂ ଯାହା ବି ଦିନ ଆସିବ, ପୁରା ଅଲମୋଷ୍ଟ 365 ଡେଜ୍ ପୁରା ଭଲସେ ଏନ୍ଜୟ କରନ୍ତୁ, ପୁରା ବିନ୍ଦାସ ରୁହନ୍ତୁ, ମସ୍ତ ରୁହନ୍ତୁ। ଆଉ ମୋ ତରଫରୁ ଏତିକି କହୁଛି। ଓକେ ଗାଇସ୍, ତ ଦେଖା ହେବ ଆଉ ଗୋଟେ ବହୁତ ଭଲ ଭିଡ଼ିଓରେ। ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି। ତ ସେ ଯାଏଁ ରହିଲି, ଜୟ ଜଗନ୍ନାଥ।